ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ଆମ ପୁଅ ବି ବହୁତ ଭଲ ଅଛି। ସକାଳୁ ଉଠିକି ବହୁତ ବଦମାସ ହେଉଛି। ତ ଡେରି ନକରି ଚାଲନ୍ତୁ ଯିବା, ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ପୁଅର ଆଉ ମୋର ଷ୍ଟାର୍ଟ କରିବା ବ୍ଲଗ୍। ପୁଅର ମୁହଁଟିକୁ ଦେଖନ୍ତୁ, କେମିତି ସିମ୍ପାଞ୍ଜି ଟାଇପ୍ର କରୁଛି। ଦେଖିକି ଆପଣଙ୍କ ଦିନଟି ବହୁତ ଭଲ ଯିବ ଆଜି।
ମୁହଁଟା ଦେଖାଗଲା।
ବାବା, କେମିତି ପଡ଼ିଗଲ କାଲି? ଦେଖିବା, ହାତ କାଢ଼, ଛିଡ଼ିଯିବ।
ଅଟୋଟା ଘୁରୁ ଘୁରୁ ହଉଥିଲା, ସେଇଠି ଅଟୋଟା ପଡ଼ିଗଲା। ନଉଟିକି ସେ ଅଟୋଟା ତା ଉପରେ ମୁଁ ଶୋଇଗଲି।
ଶୋଇକି ବାଜିଲା ସେଇ ଅଟୋଟା ତୋର।
ହଁ, ଏଇ ଯୋଉଟା ଧରିଥିଲେ ହ୍ୟାଣ୍ଡେଲକୁ, ସେଇଠି ବାଜିଲା।
ବାବା, କାନ୍ଦିଲୁ କେମିତି ଲୋ?
ସେଇଟା କାନ୍ଦିଲୁ।
ହଁ, ଦିଟା ଗୋଡ଼ ବାଲିର ଅଛି।
ବାଲି।
ଗୋଡ଼ଟା ତଳକୁ, ଉପରକୁ, ଗୋଡ଼ଟା ଉପରକୁ ନା କ୍ଲିୟର।
ହଁ, ଗୋଡ଼ଟା ଉପରକୁ, ହ୍ୟାଣ୍ଡେଲ ଉପରକୁ ଅଛି।
ଉଠେଇଥିଲା।
ଏଇ ତ ଦିଟା ଗୋଡ଼ ଏଇଠି ତଳେ ଥିଲା।
ଆଉ ବଦମାସି ହବୁନି, ଏର ଗାଡ଼ି ଚଲେଇବୁ।
ଯଦି ଆଖିରେ ବାଜିଥାନ୍ତା?
ଆ ଗୋଡ଼ଟା କୁଟ।
ଏ ପୁଣି ବଦମାସି, ଏ ଦେଖୁଛୁ ନା?
ଯଦି ଆଖିରେ ବାଜିଥାନ୍ତା, ଆଖିରେ କିଛି ହେଇଥାନ୍ତା?
ଫୁଟି ଯାଇଥାନ୍ତା।
କିଏ ଦେଇଥାନ୍ତା ତୋତେ ଆଖି?
ମାମା ମତେ ନେଇକି।
ତୋ ମାମା କେଇଠି ନେଇକି ଯାଇଥାନ୍ତା?
ମୋ ଆଖି ଫୁଟିଗଲା, ଯିବି ପାରିବିନି। ତା ଘର କଚରା ଖାଲି।
ସାର, ବଦମାସି ଆଉ ହବୁନି। ଭାତ।
ମୁଁ ବାସ, ତମେ ଯାଇ ବାଢୁନ।
ଭାତ ଖାଇବା।
ମୁଁ ଖାଇବିନି ତମ।
ଚାଲ ଚାଲ ଚାଲ, ଜଲ୍ଦି ଆଣ, ଖାଇବା ଚାଲ। ଆଣୁନୁ, ଭାତ ଖାଇବା।
ମୁଁ ଭାତ ଆଜି ବାଢିବିନି, ତମେ ମତେ ବାଢିକି ଦବ, ମୁଁ ଖାଇବି।
ଦେଖନ୍ତୁ, ମତେ ଟୁନି ଭାତ ବାଡ଼ିକି ଦବା ପାଇଁ ନାରାଜ। ପୁଅ ଲାଗି ଯାଇଛନ୍ତି ପୁରା ପ୍ୟାକିଂ ଖୋଲିବାର। ପ୍ୟାକିଂର ଅବସ୍ଥା ଏଇ ଦେଖିକି ଖୋଲ, ଖରାପ ପଡ଼ିବ ଯଦି ପୁଣି ତାକୁ ରିଟର୍ନ କରିତେ ପଡ଼ିବ। ଚୋରିଟା ତ ଫାଡ଼ିଦେଲ ଦି ଜଣ। ଆସିଗଲା ଆମ ଜୋତା। ଜୋତା।
ଥାଉ, ଅଙ୍କଲ ପିନ୍ଧିବେ।
ଆସିଗଲା ଜୋତା।
ଏଟାର କଣ ଅଛି? କାଗଜର କଣ ଅଛି?
ତୋ ଶାଶୁ ମୁଣ୍ଡ ଅଛି।
ଆଣ୍ଟି ଶାଶୁ ମୁଣ୍ଡ ଅଛି ରେ।
କେମିତି ହେଇଛି ଦେଖିନି, କୋଉଠି ଫଟା ଫଟା ଅଛି କି?
ଆଣ୍ଟି ଶାଶୁ ମୁଣ୍ଡ ଅଛି ମାନେ ଅଛି। ଶାଶୁ ତ ଶାଶୁ ଘରକୁ ଯିବ ଆଣ୍ଟି।
ରହିଥା।
ପେପରଟା ମୁଁ ରଖିଦେବି।
ଭିସା ଭିସା ମନ।
ଦେଖ ଟିକେ ଏଇଠି ପାଖର ମୁଁ ଦେଖ। ରହିଥା ବାପା।
ଏଇଟା କାଗଜ
ରହ ବାପା, ଟିକେ ବଦମାସ
ରହ ଟିକେ।
ଦେଖାଉନି, କାଗଜ ସୁଦ୍ଧା ଦେଖାଉନି ଲୋ।
ହେଇଛି ନା?
ଖାଇବା ଟିକେ
ଠିକ ଠାକ ଅଛି।
ଜବ କାଚ ଆଣିଲା ଦେଖ।
ଦେଖନ୍ତୁ, ମୁଁ ଜୋତା ପିନ୍ଧି ନେଲି, ପୁରା ଫିଟିଂ। ଭଲ ଲାଗୁଛି କି ନାହିଁ କହିବେ ଟିକେ। ହାଫ୍ ପ୍ୟାଣ୍ଟ ସହିତ ପିନ୍ଧିଛି ତ, ତାପରେ ସକାଳୁ ସକାଳୁ କିଛି ଇଏ ହେଇନି। ଦେଖନ୍ତୁ, ମୋ ହେୟାର ଷ୍ଟାଇଲଟା କେମିତି ହେଇଛି ଟିକେ କହିବେ। ବାବା, ମୋ ଚୁଟି କଟା ଭଲ ଲାଗୁଛି ନା ଦେଖନି।
ହଁ, ଭଲ ଲାଗୁଛି ବା।
ସେଇଥିପାଇଁ ତୁ ଚାଟି ପକଉଛୁ ନା ନୁଙ୍ଗୁରା ନାହିଁ ତ ଆଣ୍ଟିକି ଭଲ ଲାଗୁନି। ଆପଣ କେମିତି ଲାଗୁଛି ଟିକେ କହିବେ କି?
ମତେ ଭଲ ଲାଗୁନି।
ସତରେ କ'ଣ ଭଲ ଲାଗୁନି?
ନା, ସେ ଦଶମରେ ଯେମିତି ମୁଣ୍ଡ ଛରଉଥିଲା, ସେଇଟା ଛରଉନି।
ତତେ ଭଲ ପାଇ ପାଇ ମୋର ଝଡ଼ିଗଲା କେତେ ବାଳ, ତୁ ତଥାପି କହୁଛୁ ଲାଗୁନି ତତେ କିଛି ଭଲ। ଡିଷ୍ଟର୍ବ କରୁଛି ମୋ ପୁଅଟା ଆସିକି ମୋତେ। ଚାଲନ୍ତୁ, ଆମ ପେପ୍ସି ବଣ୍ଡଲ ଟିକେ ଦେଖେଇଦେବି ଆପଣମାନଙ୍କୁ। ପେପ୍ସି ବଣ୍ଡଲ।
ଆଉ ପେପ୍ସି ବି।
ଇଏ ହେଲା ଆମ ପେପ୍ସି ବଣ୍ଡଲ, 24 ପିସ୍।
ବେନ୍।
ବାପା, ପେପ୍ସି ଅଛି ତା ତଳେ, ମାଣ୍ଡିବୁନି ଆଉ।
କାହା ତଳେ?
ହୁଁ।
କାହା ତଳେ?
ସେଇ ଜରିରେ ଅଛି, ପଳେଇ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆମକୁ ସପୋର୍ଟ କରନ୍ତୁ ଏବଂ ଆମକୁ ଆଗକୁ ବଢ଼ିବା ପାଇଁ ସହାୟତା କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।